ନମସ୍କାର। ବାତ୍ୟାର ପ୍ରଭାବ କେମିତି ରହିଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ ଟିଭି ସ୍କ୍ରିନ୍କୁ। କିନ୍ତୁ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିଛି, ସେ ସ୍ଥାନର ଦୃଶ୍ୟ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାହିଁକି ନା ଆପଣଙ୍କ ମନରେ ଅନେକ ଉତ୍ସାହ ଥିବା ଜାଣିବାକୁ କି କେମିତି ରହିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା, ସେ ସ୍ଥାନଟି କୋଉ ଅବସ୍ଥାରେ ଥିବ, କେମିତି ଥିବ। ଇଏ ହେଉଛି ସେହି ଦୃଶ୍ୟ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଆନ୍ଧ୍ରପ୍ରଦେଶର ଅନ୍ତର୍ବେଦୀ ବିଚ୍ରେ କେମିତି ଲ୍ୟାଣ୍ଡଫଲ୍ କରିଥିଲା, ସ୍ଥଳଭାଗକୁ ଛୁଇଁଥିଲା ବାତ୍ୟା। ଏବଂ ଏ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ନରସାପୁର ଠାରୁ ଅଳ୍ପ ଦୂରରେ ଅନ୍ତର୍ବେଦୀ ବିଚ୍ ରହିଛି। ଲ୍ୟାଣ୍ଡଫଲ୍ ଯେତେବେଳେ କରିଥିଲା ବାତ୍ୟା ମୋନ୍ଥା ଗତକାଲି ସନ୍ଧ୍ୟା ସମୟରେ, ସେ ସମୟରେ ପବନ ବା ୱିଣ୍ଡ ସ୍ପିଡ ଥିଲା 85ରୁ 95 କିଲୋମିଟର। ଏବେ ବି ଅନ୍ତର୍ବେଦୀ ଅଞ୍ଚଳରେ ବର୍ଷା ସହିତ ପବନ ଜାରି ରହିଛି। ଏବଂ ଏଇ ଯୋଉ ବିଚ୍ ଆପଣ ଦେଖୁଛନ୍ତି, ସମୁଦ୍ର କେମିତି ଏବେ ବି ଅଶାନ୍ତ ଅଛି, ଏବେ ବି ସେଠାରେ ବର୍ଷା ଲାଗି ରହିଛି। ଅନ୍ତର୍ବେଦୀ ନିକଟରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ଏବେ ବି ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଇଏ ହେଉଛି ସେହି ସ୍ଥାନ ଯୋଉ ସ୍ଥାନରେ ବାତ୍ୟା ମୋନ୍ଥା ଗତକାଲି ସନ୍ଧ୍ୟାରେ କରିଥିଲା ଲ୍ୟାଣ୍ଡଫଲ୍। ପାଖାପାଖି 4ରୁ 5 ଘଣ୍ଟା ଧରି ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଥିଲା। ଏବଂ କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଅଛି? ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ଏବଂ ବାତ୍ୟା ମୋନ୍ଥାର ପ୍ରଭାବରେ ଆପଣ ଦେଖନ୍ତୁ, ଏବେ ବି ସେଠାରେ କ୍ଲାଇମେଟ୍ କେମିତି ରହିଛି, ସେଠାରେ କେମିତି ପାଣିପାଗ ରହିଛି। ବର୍ଷା ହେଉଛି, ତା ସହିତ ଟିକେ ୱିଣ୍ଡ ସ୍ପିଡ୍ ମଧ୍ୟ ରହିଛି। ଇଏ ହେଉଛି ଆନ୍ଧ୍ରପ୍ରଦେଶର ଅନ୍ତର୍ବେଦୀ ଅଞ୍ଚଳ ଏବଂ ଇଏ ହେଉଛି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଯୋଉଠିକି ସମୁଦ୍ର ଆପଣ ଦେଖନ୍ତୁ ସ୍ଥଳଭାଗ ଛୁଇଁଥିଲା, ଲ୍ୟାଣ୍ଡଫଲ୍ କରିଥିଲା। ତାପରେ ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସେଠି ସଜାଗ ଅଛନ୍ତି ଏବଂ ଯୋଉ ଗଛ ପଡ଼ିଥିଲା ଭାଙ୍ଗିକି, ତାକୁ ମଧ୍ୟ ସଫା ମଧ୍ୟ କରୁଛନ୍ତି। ଏ ଚିତ୍ର ଦେଖନ୍ତୁ, ଯେତେବେଳେ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ଜୋରରେ ବର୍ଷା ହୋଇ ପୁରା ଅଞ୍ଚଳ କେମିତି ଜଳାର୍ଣ୍ଣବ ହୋଇଯାଇଛି। ଏ ସ୍ଥିତି ଏବେ ମଧ୍ୟ ଆପଣ ଅନୁଭବ ମଧ୍ୟ କରୁଥିବେ, କୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ମୁଁ ଆପଣଙ୍କୁ ଆଉଥରେ ଏଇ ଚିତ୍ର ଦେଖାଉଛି। ଇଏ ହେଉଛି ଅନ୍ତର୍ବେଦୀ ଅଞ୍ଚଳ ଆନ୍ଧ୍ରପ୍ରଦେଶର, ଯୋଉଠି ବାତ୍ୟା ଗତକାଲି ରାତିରେ, ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ମୋନ୍ଥା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ଯେତେବେଳେ ଆମେ ଗତକାଲି ଠାରୁ ଆମର ନନଷ୍ଟପ୍ କଭରେଜ ମାଧ୍ୟମରେ ପହଞ୍ଚାଉଛୁ, ଇଏ ହେଉଛି ସେହି ଭିଜୁଆଲ, ଇଏ ହେଉଛି ସେହି ଦୃଶ୍ୟ। ଆପଣ ଦେଖନ୍ତୁ, ଏବେ ବି ସେଠାରେ କେମିତି ରହିଛି କ୍ଲାଇମେଟ୍। ଏବେ ବି ପବନ ବହୁଛି, ଏବେ ବି ବର୍ଷା ଲାଗି ରହିଛି ଆଉ ସମୁଦ୍ରରେ ଏବେ ବି ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ଅର୍ଥାତ୍ ସମୁଦ୍ର ଏକଦମ ଅଶାନ୍ତ ରହିଛି। ଏ ଦୃଶ୍ୟ ଦେଖନ୍ତୁ, ଗଛ ଏବେ ବି ପାଖାପାଖି 40ରୁ 50 କିଲୋମିଟର ପବନ ବେଗରେ କେମିତି ବହୁଛି ଏବଂ ବାତ୍ୟା ଦ୍ୱାରା କେମିତି ସବୁ କ'ଣ ସବୁ ହେଉଛି ସ୍ଥିତି, ଏ ଭିଜୁଆଲକୁ ଟିକେ ଦେଖନ୍ତୁ। ଏବଂ ଅନ୍ୟପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବର୍ଷା ଯୋଗୁଁ, ବର୍ଷା ତା ସତ୍ତ୍ୱେ ବି ସେମାନେ ପୁରା ରେସ୍କ୍ୟୁ ଅପରେସନ ଜୋରଦାର ମଧ୍ୟ କରିଛନ୍ତି। ଭିଜୁଆଲକୁ ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ପୁରା ଅଞ୍ଚଳ କେମିତି ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି ଏବଂ ଏବେ ବି ବର୍ଷା ଲାଗି ରହିଛି। ତା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 30, 40ରୁ 50 କିଲୋମିଟର ମଧ୍ୟ ରହିଛି, ଯାହା ମଧ୍ୟ ଆପଣ ମଧ୍ୟ ଅନୁଭବ କରୁଥିବେ ଟିଭି ସ୍କ୍ରିନ୍ରେ ମଧ୍ୟ ପବନର ୱିଣ୍ଡ ସ୍ପିଡ୍ କେମିତି ରହିଛି। ଏବଂ ଇଏ ହେଉଛି ସେହି ଅଞ୍ଚଳ, ଏଇ ଅଞ୍ଚଳରେ ହିଁ ବାତ୍ୟା ମୋନ୍ଥା କରିଥିଲା ଲ୍ୟାଣ୍ଡଫଲ୍, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ। ସମୁଦ୍ରର ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାର ମଧ୍ୟ ଦୃଶ୍ୟ ଦେଖାଉଛୁ। ସମୁଦ୍ର ଏବେ ବି ଗର୍ଜନ କରୁଛି, ସୁ ସୁ ହୋଇ ଗର୍ଜନ କରୁଛି। ସମୁଦ୍ରରେ ବର୍ତ୍ତମାନ ସ୍ଥିତି ସେଠି ସେମିତି ରହିଛି। ସମୁଦ୍ରରେ ବର୍ତ୍ତମାନ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଆସୁଛି, କୂଳ ଲଙ୍ଘୁଛି ସମୁଦ୍ର। ଇଏ ଆନ୍ଧ୍ରପ୍ରଦେଶର ଅନ୍ତର୍ବେଦୀ ଅଞ୍ଚଳରେ ଏବେ ବି ସମୁଦ୍ରର ସ୍ଥିତି ଏବେ ବି ଭୟାନକ ରହିଛି। ଅର୍ଥାତ୍ ଗତକାଲି ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଆଜି ଯଦିଓ ଚିତ୍ରରେ ଟିକେ ପରିବର୍ତ୍ତନ ହୋଇଛି, କିନ୍ତୁ ଆମେ ଆପଣଙ୍କୁ ଲଗାତାର ଭାବରେ ସେ ଭିଜୁଆଲ ଦେଖାଉଛୁ ମଧ୍ୟ ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଗତକାଲି ଆମେ ଦେଖୁଥିଲୁ ସମୁଦ୍ର କୋଉଭଳି ଭୟଙ୍କର ରୂପ ଧାରଣ କରିଥିଲା। ଗତକାଲି ସମୁଦ୍ରରେ ସୁ ସୁ ହୋଇ ଗର୍ଜନ ହେଉଥିଲା ଏବଂ ଆଜି ମଧ୍ୟ ସମୁଦ୍ର ସେମିତି ଅଶାନ୍ତ ରହିଛି। ଏବଂ ଆପଣଙ୍କୁ ଜାଣନ୍ତି, ଆଇଏମଡି ମଧ୍ୟ ଯୋଉ କଥା ପୂର୍ବାନୁମାନ କରିଥିଲା କି ବାତ୍ୟାର ପ୍ରଭାବ 2 ଦିନ ରହିବ ଏବଂ ଗତକାଲି ଏବଂ ଆଜି ସେଥିପାଇଁ ମଧ୍ୟ ସେଠି ବର୍ଷା ହେଉଛି। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏବେ ବି କେମିତି ବର୍ଷା ଲାଗି ରହିଛି, ତା ସହିତ ପବନର ୱିଣ୍ଡ ସ୍ପିଡ ପାଖାପାଖି ହାଏଷ୍ଟ 30ରୁ 50 କିଲୋମିଟର ପାଖାପାଖି ପବନ ମଧ୍ୟ ବହୁଛି ଏବଂ ପବନର ଶବ୍ଦକୁ ଆପଣ ଅନୁଭବ ମଧ୍ୟ କରନ୍ତୁ। କିନ୍ତୁ ଏବେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା କେମିତି ଖିନଭିନ ହୋଇ ଦେଖନ୍ତୁ ଗଛ ଡାଳ ସବୁ ଭାଙ୍ଗି ପଡ଼ିଛି। ତା ସହିତ ପୁରା ଆମେ ଚିତ୍ର ମଧ୍ୟ ଦେଖାଉଛୁ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି। ଯେତେବେଳେ ଗତକାଲି ଅନ୍ତର୍ବେଦୀ ଆନ୍ଧ୍ରପ୍ରଦେଶ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନର ଦୃଶ୍ୟ ଦେଖାଉଛୁ। ଗତକାଲି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ମୋନ୍ଥା, ସେ ସମୟରେ 85ରୁ 95 କିଲୋମିଟର ଥିଲା ପବନର ବେଗ। ନବେଶ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ନବେଶ, ଆପଣ ନନଷ୍ଟପ୍ କଭରେଜ, ଆମେ ଦର୍ଶକମାନଙ୍କୁ ପ୍ରତି ସମୟରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ସେହି ସ୍ଥାନ ଏବଂ ଇଏ ହେଉଛି ସେଇ ସ୍ଥାନ ଯୋଉଠିକି ଗତକାଲି ବାତ୍ୟା ମୋନ୍ଥା କରିଥିଲା ଲ୍ୟାଣ୍ଡଫଲ୍। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅଛି ଏବଂ ଯଦି କାକିନାଡା ସହର କଥା କହିବା, ଯେମିତି ଗୋଟେ ସାଧାରଣ ସହରର ଜନଜୀବନ ରହିବା କଥା ଗୋଟେ ସନ୍ଧ୍ୟାରେ, ଏବେ ସେମିତି ରହିଛି। କେବଳ ସନ୍ଧ୍ୟା ନୁହଁ, ଦିନ ତମାମ ମଧ୍ୟ ସେମିତି ରହିଛି। ସ୍କୁଲ ଗୁଡିକ ବନ୍ଦ ରହିଛି ଅବଶ୍ୟ, ଶିକ୍ଷାନୁଷ୍ଠାନ ଗୁଡିକ ଅବଶ୍ୟ ବନ୍ଦ ରହିଛି, କିନ୍ତୁ ସହରର ଅନ୍ୟ ସବୁ ସରକାରୀ ଅଫିସ ଖୋଲିଛି, ସରକାରୀ ଅଧିକାରୀ କର୍ମଚାରୀ ମାନେ ଅଫିସକୁ ଯାଇଛନ୍ତି ଏବଂ ଯୋଉ ସାଧାରଣ ଜନଜୀବନ ତାହା ମଧ୍ୟ ସ୍ୱାଭାବିକ ରହିଛି। ଦୋକାନ ବଜାର ଖୋଲିଛି, ଲୋକମାନେ କିଣାବିକା କରୁଛନ୍ତି ଏବଂ ଯାନବାହନ ଚଳାଚଳ ମଧ୍ୟ ଧୀରେ ଧୀରେ କରିକି ସ୍ୱାଭାବିକ ହେଇଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ କାକିନାଡାର। ସେମାନେ କହିବା ଥିଲା ଯେ ଆଜି ଯେହେତୁ ବର୍ଷା ହେବାର ପୂର୍ବାନୁମାନ ଥିଲା, ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ସାମୟିକ ଭାବେ ବନ୍ଦ କରାଯାଇଥିଲା। ଖୁବ୍ ଶୀଘ୍ର ତାକୁ ମଧ୍ୟ ଖୋଲି ଦିଆଯିବ, ଅର୍ଥାତ୍ ଆଜି ସନ୍ଧ୍ୟାରେ ବୋଧହୁଏ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ଭାବେ ଓପନ ରହିବ ସର୍ବସାଧାରଣଙ୍କ ପାଇଁ। କାରଣ ବର୍ଷା ଯୋଗୁଁ ଗୋଟେ ବହୁତ ବଡ ଏରିଆରେ ଯେହେତୁ ବର୍ଷା ଲ୍ୟାଣ୍ଡଫଲ୍ କରିବା ଥିଲା, ଆନ୍ଧ୍ରପ୍ରଦେଶର 3-4ଟି ଜିଲ୍ଲାରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରାଯାଇଥିଲା। ସମ୍ଭାବ୍ୟ ବର୍ଷା ଏବଂ ଯଦି ବାତ୍ୟାକୁ ଦୃଷ୍ଟି ରଖି ଏଥିରେ ବନ୍ୟାର ଆଶଙ୍କା ମଧ୍ୟ ଥିଲା, କାରଣ ଗୋଦାବରୀ ନଦୀରେ ସମୁଦ୍ର ପାଣି ଧସେଇ ପଶିଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ସ୍ୱାଭାବିକ ହେବ। ବାକି ରହିଲା ଯଦି ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ବିଶେଷ କରି ରହିଛି, ଯେମିତି IT sector କୁହନ୍ତୁ, ଏଠି ଚାରିଟି ସେକ୍ଟର କାମ କରିଥାଏ, ବହୁତ ଭଲ ଭାବେ କାମ କରିଥାଏ। ସେଥିମଧ୍ୟରେ ଗୋଟେ IT ରହିଛି, ବନ୍ଦର ରହିଥିବାରୁ ବନ୍ଦର ସମ୍ପର୍କିତ ମଧ୍ୟ କାମ ଏଠି ହୋଇଥାଏ। ଶିଳ୍ପାନୁଷ୍ଠାନ ବହୁତ ବଡ ବଡ ଅଏଲ ରିଫାଇନାରୀ ଇତ୍ୟାଦି ଶିଳ୍ପାନୁଷ୍ଠାନ ରହିଛି। ତା ସହିତ ଏଠି ଧାନ ଚାଷ ବହୁତ ଭଲ ପରିମାଣରେ ହୁଏ, ବହୁତ ଭଲ ଭଲ ଧାନ ହୁଏ, ସେ ବ୍ୟବସାୟ ବା ସେ କାର୍ଯ୍ୟ ମଧ୍ୟ ରହିଛି। ତା ସହିତ ମାଛ ବ୍ୟବସାୟ, ଏବେ ମାଛ ବ୍ୟବସାୟ ଏବଂ ମାଛ ଧରିବା ପାଇଁ ଯୋଉ ରହିଛି ବ୍ୟବସ୍ଥା, ତାହା ପ୍ରଭାବିତ ହୋଇଛି। ସମୁଦ୍ର ଏବେ ଶାନ୍ତ ହେଲେ ବି ଏବେ ମାଛ ଧରିବା ପାଇଁ ସମୁଦ୍ର ବିଲକୁଲ ବି ଅନୁକୂଳ ପରିବେଶ ସମୁଦ୍ରରେ ନାହିଁ। ଦୁଇଟା କାରଣ ରହିଛି। ଗୋଟେ ତ ରାଜ୍ୟ ସରକାର, ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାର ପକ୍ଷରୁ ଅନୁମତି ଦିଆଯାଇ ନାହିଁ ଯେ ଏଇ ସମୟ ଭିତରେ ବାତ୍ୟା ଗଲା ପରେ ମଧ୍ୟ ସମୁଦ୍ର ଭିତରକୁ ଧୀବର ମାନେ ଯାଇ ମାଛ ଧରିପାରିବେ। ଅନ୍ୟଥା ଆଉ ଗୋଟେ ତାର ଭୌଗୋଳିକ ଏବଂ ଗୋଟେ ସ୍ଥିତି ରହିଛି ଯେ ବାତ୍ୟା ପରେ ପରେ ଯୋଉ ଜାଗାରେ ମାଛ ସାଧାରଣତଃ ପଡିଥାନ୍ତି, ଧରା ପଡିଥାନ୍ତି, ସେମାନଙ୍କର ସେଠି ଜାଗା ଛାଡି ସାରନ୍ତି ଏବଂ ମାଛମାନେ।
ନବେଶ, ଯେତେବେଳେ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ପ୍ରତିଟି ଅପଡେଟ୍ ଆମ ଦର୍ଶକ ନିକଟରେ ମଧ୍ୟ ପହଞ୍ଚାଉଛନ୍ତି, ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସମୁଦ୍ର କ'ଣ ସେ ଅଶାନ୍ତ ରୂପ ଧାରଣ କରିଛି? ଗତକାଲି ଯୋଉ ଚିତ୍ର ଥିଲା, ଆଜି କ'ଣ ସେ ଚିତ୍ର ରହିଛି ନା ଟିକେ ପରିବର୍ତ୍ତନ, ଶାନ୍ତ ହେଲାଣି?
ଦେଖନ୍ତୁ, ଟିକେ ନୁହେଁ ବରଂ ସମ୍ପୂର୍ଣ୍ଣ ସ୍ୱାଭାବିକ ସମୁଦ୍ର। ସମୁଦ୍ରରେ ଯୋଉ ଢେଉ ଗତକାଲି ଅପରାହ୍ନ ସମୟରେ ଆମେ ଦେଖିଥିଲୁ ପାଖାପାଖି 20 ମିଟର ଉଚ୍ଚା, ଏଠି ମଧ୍ୟ 20 ଫୁଟ ଉଚ୍ଚା ଢେଉ ଉଠୁଥିଲା। ଏବେ ସମୁଦ୍ରରେ ଯେମିତି ସାଧାରଣତଃ ଗୋଟେ ସମୁଦ୍ର ଥାଏ ବଙ୍ଗୋପସାଗର, ପୁରୀ, ଆପଣ ପୁରୀ ବେଳାଭୂମି, କୋଣାର୍କ ବେଳାଭୂମିରେ ବା ଗୋଟେ ବେଳାଭୂମିରେ ଯେମିତି ସମୁଦ୍ର ଢେଉ ଭାରତରେ ଦେଖାଯାଇଥାଏ, ବିଶେଷ କରି ବଙ୍ଗୋପସାଗରରେ, ସମାନ ଜିନିଷ ମଧ୍ୟ ଏଠି କାକିନାଡାର ବେଳାଭୂମିରେ ଦେଖିବାକୁ ମିଳିଛି। ସମୁଦ୍ରର ଢେଉ ବିଲକୁଲ ବି ନର୍ମାଲ ଅଛି, କିନ୍ତୁ ସମୁଦ୍ର ଯୋଉ କିଛି ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ କରିଥିଲା ମଧ୍ୟ, ଓପଡା ଇତ୍ୟାଦି ଜାଗାକୁ, ସେ ଜାଗାକୁ ଏବେ ଯୋଉମାନେ ସେଲ୍ଟର ନେଇଥିଲେ ଅସ୍ଥାୟୀ ସେଲ୍ଟରରେ, ସେମାନଙ୍କୁ ଘରକୁ ଯିବାକୁ ଦେଇ ଦିଆଯାଇ ନାହିଁ। ଆମକୁ ମଧ୍ୟ ଦିଆଗଲା ନାହିଁ, କାରଣ ଏବେ ବି ଜାଗାରେ ଯୋଉ କ୍ଷୟକ୍ଷତି ଘଟିଛି, ଅର୍ଥାତ୍ ଯୋଉ ରାସ୍ତା ଗୁଡିକ।
ଅର୍ଥାତ୍ ଗତକାଲି ଯେଉଁ ଚିତ୍ର ଥିଲା ଆଉ ସେ ଚିତ୍ର ନାହିଁ। ସମୁଦ୍ର ବର୍ତ୍ତମାନ ଶାନ୍ତ ପଡ଼ିଛି, ତା ସହିତ ପବନର ବେଗ ମଧ୍ୟ, ଗତି ମଧ୍ୟ କମିଯାଇଛି। ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ରାସ୍ତାକୁ ମଧ୍ୟ ସଫା କରୁଛନ୍ତି। ଅର୍ଥାତ୍ ସ୍ଥିତି ଏକଦମ ସ୍ୱାଭାବିକ ହୋଇଛି ବର୍ତ୍ତମାନ ସେଠାର ପୁରା ଚିତ୍ର ଯେଉଁ କଥା ଆପଣ କହୁଛନ୍ତି। ପରବର୍ତ୍ତୀ ସମୟ ନବେଶ, ଫେରୁଛି ଆପଣଙ୍କ ପାଖକୁ।